ଆଜିର ଭିଡ଼ିଓରେ ଜାଣିବା, ଆମେ ଯେତେବେଳେ ଇଞ୍ଜେକ୍ସନ୍ ନେଉଛେ, ସେତେବେଳେ ଯେତେବେଳେ ଦେଖିବେ ସର୍ଜରୀ ହେଉ ବା ଡ୍ୟୁରିଂ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଉ କି ଡାୟାଲିସିସ୍ କେସ୍ରେ ବା ବ୍ଲଡ଼ ଆମେ ଝୁଣ୍ଟି ଯାଉଛେ, ବ୍ଲଡ଼ କ୍ଲଟ୍ ହେଇଯାଉଛି, ସେ ଜାଗାରେ କ'ଣ କରାଯିବ ଯେତେବେଳେ କି ଆପଣ ସେ ବ୍ଲଡ଼ଟାକୁ କ୍ଲଟ୍ ନ ହେବା ପାଇଁ ଦିଆଯାଇଥାଏ, ତ କେଉଁ ଅଏଣ୍ଟମେଣ୍ଟ ଲଗାଇବା କଥା ଜାଣିବା ଏ ଭିଡ଼ିଓରେ। ଆଉ ଯେତେବେଳେ ଆପଣ ଇଞ୍ଜେକ୍ସନ୍ ନେଉଛନ୍ତି, ଇଞ୍ଜେକ୍ସନ୍ ନେବା ଜାଗାରେ ଯେଉଁ ସ୍ୱେଲିଂ ହେଇଯାଇଥାଏ, ଗୋଟେ ଗୋଲ ଟାଇପ୍ର ହେଇଥାଏ, ସେଇଟା କ'ଣ କଲେ ହେବନି ଜାଣିବା ଏ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତ ଚାଲନ୍ତୁ ପୁଣି ଗୋଟେ ମେଡ଼ିସିନର ରିଭ୍ୟୁ କରିବା, ଯାହାର ନାଁ ହେଉଛି ଥ୍ରୋମ୍ବୋଫୋବ୍, ଯେଉଁଟା ଏଇଟା ଜାଇଡସ୍ କମ୍ପାନୀର, ଯେଉଁଟାକି 20 ଗ୍ରାମକୁ ପଡ଼ିଥାଏ। ୟାର ମାର୍କେଟିଂ ପ୍ରାଇସ୍ ରହୁଛି ₹145, ଯେଉଁଟାକି ଆପଣ ମେଡ଼ିସିନ ଷ୍ଟୋରରେ ଏଇଟା ଆଭେଲେବଲ୍ ଅଛି, ଯେଉଁଟା ପାଇଯିବେ। ତ ଯେତେବେଳେ ଆପଣ ଇଞ୍ଜେକ୍ସନ୍ ନେଉଥାନ୍ତି, ଇଞ୍ଜେକ୍ସନ୍ ଗୋଟେ ଜାଗାରେ ବା ସେମ୍ ଜାଗାରେ ଯଦି ଆପଣ ଯେଉଁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଯେତେବେଳେ ହୁଆ ହେଇଥାଏ, ତ ସେ କେସ୍ରେ ଦେଖିବେ ଗୋଟେ ଜାଗାରେ ସ୍ୱେଲିଂ ଫୁଲି ଯାଇଥାଏ, ବ୍ଲଡ଼ କ୍ଲଟ୍ ହେଲା ଟାଇପ୍ର। ସେ ଜାଗାରେ ଯଦି ଆପଣ ଏଇଟା ଆପ୍ଲାଏ କରୁଛନ୍ତି, ତ ସେଇଟା କିଛି ଦିନ ଭିତରେ ଏଇଟା ଆପଣଙ୍କ ସେ ଯେଉଁ କ୍ଲଟ୍ଟା ମେଲ୍ଟ ହେଇଯାଇଥାଏ ବା ଏଇଟା ମେଲ୍ଟ ହେବାକୁ ଦେଇନଥାଏ, ମାନେ ଯେଉଁଟାକି କ୍ଲଟ୍ ହେବାକୁ ଦେଇନଥାଏ। ତ ଏଇଟା ଯେତେବେଳେ ଆପଣ ଲଗାଉଛନ୍ତି ବା ଇଞ୍ଜେକ୍ସନ୍ ଲଗେଇଥିବେ, ଇଞ୍ଜେକ୍ସନ୍ ଯଦି ଇନ୍ କେସ୍ ଅଫ୍ ଏୟାର ନେଇଗଲା କି ଯେଉଁ ସ୍ୱେଲିଂ ହେଇଥାଏ, ସେ ଜାଗାରେ ଯଦି ଫୁଲି ଯାଇଛି, ମାନେ ଯେମିତିକି ଭେଣ୍ଟ ନେଇଛନ୍ତି, ତ ମାନେ ଯଦି ଇଞ୍ଜେକ୍ସନ୍ ନେଇଛନ୍ତି, ତ ସେଇଟା ଯଦି ସ୍ୱେଲିଂ ହେଇଛି, ତ ସେଇଠି କେସ୍ରେ ବହୁତ ପେନ୍ ହେଇଥାଏ। ପେନ୍ ନ ହେବା ପାଇଁ ଏଇଟା ଲଗେଇବା ପାଇଁ କୁହାଯାଇଥାଏ। ଆଉ ଲଗେଇବେ କେମିତି? ଯଦି ୱାନ୍ସ ଏଇ ଜାଗାଟା ସ୍ୱେଲିଂ ହେଇଥାଏ, ତ ସେ ଜାଗାରେ ଧୀରେ ଧୀରେ ଆପ୍ଲାଏ କରିବେ, ମାନେ ଥିନ୍ ଲେୟାର ଗୋଟେ ଫର୍ମେସନ୍ କରିବେ। ଯେତେ ଏରିଆ ଯେଉଁଟା ସ୍ୱେଲିଂ ହେଇଥିବ, ସେ ଜାଗାରେ ଆପଣ ଏଇଟାକୁ ଲଗେଇଦେବେ। ଏଇଟା ଲଗେଇଲା ପରେ ଯଦି ଆପଣ ହେଉଛି ତ ଆଇସ୍ର ଯଦି ଉପରେ ତାର ଯେଉଁ ମାନେ ଘଷି ଦେବେ, ତ ସେ କେସ୍ରେ ବହୁତ ଭଲ, ମାନେ ଜଲ୍ଦି ଇଫେକ୍ଟ ମିଳିଥାଏ। ଆଉ ଗୋଟେ ସବୁବେଳେ ମନେ ରଖିବେ, ଏଇଟା ଏକ୍ସଟର୍ନାଲି ମାନେ ଉପର ଲେୟାରରେ ହିଁ ଏଇଟା ଆପ୍ଲାଏ କରିବେ। ଏଇଟା ଯେମିତି ନୁହଁ କି ଯେଉଁ ଇନର ଲେୟାର ଯଦି ବେଶୀ ଡିପଲି କଟ୍ ହେଇଛି ବା ବ୍ଲଡ଼ ବାହାରୁଛି, ସେ କେସ୍ରେ ଆପଣ ଏଇଟା ଆପ୍ଲାଏ କରିବେନି। ଆଉ ଏଇଟା ଭିତରେ ଯଦି ଦେଖିବାକୁ ଗଲେ ୟାର ଟ୍ୟୁବଟା ଅଛି, ଯେଉଁ ଦେଖିବାକୁ ଏପରିକା ଦେଖାଯାଇଥାଏ, ଯେଉଁଟାକି ଆପଣ ଏଇଟା ଆପ୍ଲାଏ କରିବେ। ଆଉ ମେଡ଼ିସିନ ଷ୍ଟୋର୍ ମଧ୍ୟ ଆଭେଲେବଲ୍ ଅଛି, ଅନଲାଇନ୍ରେ ବି ପ୍ରାଇସ୍ ପାରିବେ, ୟାର ଡିସକାଉଣ୍ଟ ରେଟ୍ରେ ବି ଏଇଟା ପାଇପାରିବେ। ତ ଏଇଟା ଆପଣ ଯେଉଁ କ୍ଲଟ୍ ମାନେ ହେବାକୁ ଦେଇନଥାଏ। ଏ ଅଏଣ୍ଟମେଣ୍ଟର ମେନ୍ ଯେଉଁଟା ଆପ୍ଲାଏ କରାଯାଇଥାଏ, ଏଇଟା କ୍ଲଟ୍ ହେବାକୁ ଦେଇନଥାଏ। ଏଇ ତ ଥିଲା ଯେଉଁଟା ଥ୍ରୋମ୍ବୋଫୋବ୍ ଆପଣଙ୍କ ବଡ଼ି ଉପରେ କେମିତି ଇଫେକ୍ଟ ହେଉଛି। ଆଉ ୟାର ଯେଉଁଟା କମ୍ପୋଜିସନ୍ ଦୁଇଟା ଅଛି, ହେପାରିନ୍ ସୋଡ଼ିୟମ୍ ଅଛି ଆଉ ଗୋଟେ ବେଞ୍ଜାଇଲ୍ ନିକୋଟିନେଟ୍ ଅଛି। ଏଇଟା ଆମ ସ୍କିନ୍ ଉପରେ ଯେଉଁଟା ମାନେ ଯେଉଁ ପୋର୍ସ ଅଛି, ପୋର୍ସଟାକୁ ଓସାର କରିଦିଏ। ଓସାର କରିବା ଦ୍ୱାରା ଏଇଟା ଆବଜର୍ବ, ଯେଉଁ କ୍ଲଟ୍ଟା ଆବଜର୍ବ ହେଇଯାଇଥାଏ ଆଉ ସ୍ୱେଲିଂ ହେବା, ମାନେ ଯେଉଁ ସ୍ୱେଲିଂ ଜାଗାଟା କ୍ଲଟ୍ ହେବାକୁ ଦେଇନଥାଏ। ଯଦି କ୍ଲଟ୍ ରହୁଛି, ସେଇଟା ପରେ ଏଇଟା ଇନଫେକ୍ସନ୍ ହେବାର ବି ଚାନ୍ସ ଥାଏ। ଏଇଟା କେଉଁ କେଉଁ କେସ୍ରେ ଆପ୍ଲାଏ କରାଯାଇଥାଏ? ଯେମିତିକି ସର୍ଜରୀ, ଡ୍ୟୁରିଂ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ରେ ସ୍ୱେଲିଂ ହେଉଛି ଯଦି, ଆଉ ବ୍ଲଡ଼ ଯାହାର ଡାୟାଲିସିସ୍ ହେଉଛି, ତ ସେ କେସ୍ରେ ବହୁତ ବାର ସେ ଗୋଟେ ଜାଗାରେ ମାନେ ଇଞ୍ଜେକ୍ସନ୍ କରାଯାଇଥାଏ, ତ ସେଇ କେସ୍ରେ ଏଇଟା ଦିଆଯାଇଥାଏ। ଆଉ ଆପଣ ବ୍ଲଡ଼ କ୍ଲଟିଂ ଡିସଅର୍ଡର ଯାହାର ଅଛି, ସେ କେସ୍ରେ ମଧ୍ୟ ଏଇଟା ଆପ୍ଲାଏ କରାଯାଇଥାଏ। ଆଉ ବାରମ୍ବାର ଇଞ୍ଜେକ୍ସନ୍ ଯଦି ଗୋଟେ ଜାଗାରେ ଫୋଡ଼ା ଯାଇଥାଏ, ସେ କେସ୍ରେ ମଧ୍ୟ ଏଇଟା ଦିଆଯାଇଥାଏ। ଆଉ ଆପଣ ଯଦି ଝୁଣ୍ଟି ଯାଉଛନ୍ତି ଆଉ ନ ଫାଟିକି, ସ୍କିନ୍ ନ ଫାଟିକି ଯଦି ସେଇଟା ରହିଯାଉଛି ଗୋଟେ ଜାଗାରେ, ସେଇ ଜାଗାରେ ମଧ୍ୟ ଏଇଟା ଆପ୍ଲାଏ କରିବା ପାଇଁ କୁହାଯାଇଥାଏ। ଏଇ ତ ଥିଲା ଯେଉଁଟାକି ଆଉ ଥ୍ରୋମ୍ବୋଫୋବ୍ର ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, କାହିଁକି ଲାଇକ୍ କରି ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମିଳିଥାଏ। ଆଉ ଚ୍ୟାନେଲ୍ଟି ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ପୁଣି ଏମିତି ମାନେ ଯେଉଁଟା ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର।